Hey everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ହ୍ୱାଇଟ୍ ଚିଜି ପାସ୍ତାର ରେସିପି। ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ପାସ୍ତା ନେଇଛି, ପ୍ରାୟ ଏଇଟା 200ରୁ 250 ଗ୍ରାମ ପାଖାପାଖି ହେବ। ଏବଂ ପ୍ରଥମେ ମୁଁ ଗୋଟେ କଢ଼େଇରେ ପାଣି ଦେଇଥିଲି। ପାଣି ବଏଲ୍ ହେଲା ପରେ ସେଥିରେ ପାସ୍ତା ଦେଇଦେଉଛି ଏବଂ ଗୋଟେ ସ୍ପୁନ୍ ମଧ୍ୟରେ ତେଲ ଦେଇଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଇଛି। ଏବେ ଏହାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିବା। ଏଇଟା ବଏଲ୍ ହେଇଛି କି ନାହିଁ କେମିତି ଜାଣିବେ? ପ୍ରଥମେ କିଛି ପାସ୍ତାକୁ ଉଠେଇବେ, ଏମିତି କଣ୍ଟା ସ୍ପୁନରେ ପୂରେଇକି ଦେଖିବେ। ଯଦି ସେଇଟା ଆରାମସେ ପଶି ଯାଉଛି ମାନେ ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ଏବେ ଆମେ ପାସ୍ତା ଗୁଡ଼ିକୁ ଛାଣି ନେବା। ପାଣିରେ ବେଶୀ ସମୟ ପକେଇକି ରଖିବେନି ଗରମ ପାଣିରେ, ନହେଲେ ଏଇଟା ଓଭର କୁକ୍ ହେଇଯିବ। ଏବେ ଏଥିରେ ମୁଁ ଥଣ୍ଡା ପାଣି ଦେଇଦେଉଛି, ତାହେଲେ କ'ଣ ହେବ ନା ପାସ୍ତା ଗୁଡ଼ିକ ଯେଉଁ ଯୋଡ଼ି ହେଇଯାଏ, ଚିପକ ଚିପକ ହେଇଯାଏ, ସେଇଟା ହେବ ନାହିଁ, ଗୋଟା ଗୋଟା ହେଇକି ରହିବ ଛାଡ଼ି ଛାଡ଼ିକି। ଏବେ ଆଉ ଗୋଟିଏ ପେନ୍ ବସେଇ ନେବା ଏବଂ ସେଇ ପେନ୍ରେ ମୁଁ ମାତ୍ର ଗୋଟେ ସ୍ପୁନ୍ ଦେଉଛି ତେଲ ଏବଂ 7-8ଟି ରସୁଣକୁ କାଟିକି ନେଇଛି, ତାକୁ ପକାଇ ନେଉଛି। ରସୁଣ ଟିକେ ହେଲା ପରେ ସେଥିରେ ନିଜ ହିସାବରେ ଆପଣ ଭେଜିଟେବୁଲ୍ସ ଏଡ଼୍ କରିପାରିବେ। ମୁଁ ଏଥିରେ କିଛି ସୁଇଟ୍ କର୍ନ ଏବଂ ନେଇଛି ଏଥିରେ କ୍ୟାପ୍ସିକମ୍। ଏଟାକୁ ଟିକେ ସେଲୋ ଫ୍ରାଏ କରିନେବା। ଏଥିରେ ଦେଇଦେଉଛି ମୁଁ ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର ଏବଂ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଏଥିରେ ଚିଲି ଫ୍ଲେକ୍ସ। ଏବେ ଗୁଡ଼ିକ ସବୁ ଭଲ ଭାବରେ ମିଶାଇ ନେବା। ଏଇଟା ବେଶୀ କୁକ୍ କରିକି ଓଭର କୁକ୍ କରିବା ନାହିଁ, ଜଷ୍ଟ ଅଳ୍ପ ଟିକେ ଆମେ କୁକ୍ କରିବା। ଏବେ ୟାକୁ ଆମେ ବାହାର କରିନେବା। ଆଉ ଗୋଟିଏ ମୁଁ କଢ଼େଇ ବସାଉଛି, ସେଥିରେ ଦେଇଦେଉଛି ବଟର। ବଟରର ପରିମାଣ ଟିକେ ବେଶୀ ୟୁଜ୍ କରିବା ଏଥିରେ। ଏବଂ ବଟର ସହିତ ମୁଁ ଏଥିରେ ଦେଇଦେଉଛି 3ରୁ 4 ସ୍ପୁନ୍, ଛୋଟ ସ୍ପୁନରେ ନେଇଛି, ମୁଁ ଏଥିରେ ଦେଇଦେଉଛି ମଇଦା। ତ ମଇଦା ଦେଇକି ଆମେ ଯାଇକି ହ୍ୱାଇଟ୍ ପାସ୍ତା ବନେଇବା। ତ ସେଥିପାଇଁ ମୁଁ ମଇଦା ୟୁଜ୍ କରିଛି, ଆପଣ ଚାହିଁଲେ ଅଟା ମଧ୍ୟ ୟୁଜ୍ କରିପାରିବେ। ଟିକେ ମଇଦାକୁ ଭଲ ଭାବରେ ଭାଜି ନେବା, ଯେମିତି ଗୋଟେ ବଢ଼ିଆ ସ୍ମେଲ୍ ବାହାରିବ। ବେସନକୁ କୁକ୍ କଲା ପରେ ଯେମିତି ଗୋଟେ ବଢ଼ିଆ ବାସ୍ନା ବାହାରେ ନା, ସେମିତି ବାସ୍ନାଟା ବାହାରିବ। ଏବେ ଏଥିରେ ମୁଁ ଏଡ଼୍ କରିଦେଉଛି କ୍ଷୀର। କ୍ଷୀର ନେଇଛି ପୁରା ଗୋଟେ ଗ୍ଲାସ୍ ଫୁଲ୍ କରିକି। ଏଥିରେ କ୍ଷୀର ପ୍ରାୟ 300 ml ପାଖାପାଖି ହେଇଯିବ। ଏବେ କଣ୍ଟିନ୍ୟୁଅସଲି ଆମେ ଚଲେଇବା। ତ ମୁଁ ଏଥିରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ୟାକୁ ଭଲ ଭାବରେ ହ୍ୱିସ୍କର ନେଉଛି, ତାହେଲେ ଏଇଟା କ'ଣ ନା ଯେଉଁ ଟେଲା ଟେଲା ବାନ୍ଧି ହେଇଯାଏ ସେଇଟା ହେବ ନାହିଁ। ପୁରା ଦେଖନ୍ତୁ ଗ୍ରେଭିଟା କେତେ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ ପୁରା ପ୍ଲେନ୍ ହେଇଛି, ସ୍ମୁଥ୍ ଚିକଣ ହେଇଛି। ତ ଏଇ ଗ୍ରେଭିଟାକୁ ଭଲ ଭାବରେ ଆପଣ କୁକ୍ କରିବେ, ମନେ ରଖିଥିବେ ସେଇଟା। ଯଦି ଆପଣଙ୍କୁ ଲାଗୁଛି କ୍ଷୀର ଟିକେ କମିଯାଉଛି, ତାହେଲେ ଆଉ ଟିକେ ମଧ୍ୟ କ୍ଷୀର ପକାଇ ପାରିବେ। ଏବଂ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଏବଂ ଦେଇଦେଉଛି ବ୍ଲାକ୍ ପେପର ପାଉଡ଼ର। ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଆଉ ଟିକେ କ୍ଷୀର ଏଡ଼୍ କରିଥିଲି, ଯେହେତୁ ଗ୍ରେଭିଟା ଆମର ବେଶୀ ଗାଢ଼ ହେଇଯାଇଥିଲା। ତ ଗ୍ରେଭିର କନସିଷ୍ଟେନ୍ସି ଆପଣ ଏଇ ଟାଇପ୍ର ରଖିବେ। ଏବେ ଏଥିରେ ଯେଉଁ ଭେଜିଟେବୁଲ୍ ଭାଜିକି ରଖିଥିଲେ ତାକୁ ପ୍ରଥମେ ମିଶାଇ ନେବା। ତାପରେ ଏଥିରେ ଆମେ ଏଡ଼୍ କରିନେବା ଆମର ବଏଲ୍ କରି ରଖିଥିବା ପାସ୍ତାକୁ। ପାସ୍ତାକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା ଏବେ ଏଥିରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଭଲ ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଗ୍ରେଭି ସହିତ ପାସ୍ତା ପୁରା ମିକ୍ସ ହେଇଯାଇଛି। ଏଥିରେ ମୁଁ ବହୁତ ସାରା ପକାଇ ଦେଉଛି ଚିଜ୍, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏଇଟା କିଡ୍ସର ଟିଫିନ୍ ବକ୍ସରେ ମଧ୍ୟ ଆପଣମାନେ ଦେଇପାରିବେ ନିଜ ପିଲାଙ୍କୁ। ଯଦି ସକାଳୁ ସକାଳୁ ଏଇଟା ଦେବେ, ଦେଖିବେ ଆପଣଙ୍କ ଟିଫିନ୍ ବକ୍ସ ନିଶ୍ଚୟ ଭାବରେ ଖାଲି ଆସିବ, ସମସ୍ତେ ୟାକୁ ଖାଇବା ପାଇଁ ପସନ୍ଦ କରିବେ। ତାହେଲେ ତିଆରି ହେଇଗଲା ଆମର ଚିଜି ହ୍ୱାଇଟ୍ ପାସ୍ତା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି ଏବଂ ଚିଜ୍ ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଲାଗିକି ରହିଛି। ଉପରୁ ମଧ୍ୟ ଟିକେ ଚିଲି ଫ୍ଲେକ୍ସ ଏବଂ ଚିଜ୍କୁ ଦେଇକି ମୁଁ ଆକୁ ଡେକୋରେଟ୍ କରିନେଉଛି। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।